ଚମ୍ପୁଆ ଏନ୍ଏସି ନିର୍ବାଚନରେ ବିଜେପିର ବିପୁଳ ଭୋଟରେ ବିଜୟ କରିବା ପାଇଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ପ୍ରୟାସ ଆରମ୍ଭ କରିଛନ୍ତି। 13 ଗୋଟି ୱାର୍ଡ କାଉନସିଲର ସମେତ ଚେୟାରମ୍ୟାନ୍ ପ୍ରାର୍ଥୀ ରାଜେଶ ଆଚାର୍ଯ୍ୟଙ୍କୁ ବିଜୟ କରିବା ସହ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବାକୁ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ବିକାଶ ତଥା ରାଜ୍ୟ ସରକାରଙ୍କ ଦୁର୍ନୀତି, ଚମ୍ପୁଆ ନ୍ୟାକର ବିକାଶ କରିବାକୁ ହେଲେ ବିଜେପି ହିଁ ଏକମାତ୍ର ଉପାୟ ବୋଲି କହିଥିଲେ। ସେ ଚମ୍ପୁଆର ବିକାଶ ନେଇ ଏକ ପ୍ରେସ୍ ଇସ୍ତାହାର ବାର୍ତ୍ତା ଦେବା ସହ ରାଜେଶ ଭାଇ ବିଜୟ ହେଲେ ଏସବୁ ପୂରଣ ହେବା ସମ୍ଭବ ହେବ ବୋଲି କହିଛନ୍ତି। ଉକ୍ତ ବୈଠକରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସୁକେଶୀ ମୁର୍ମୁ, ବିଜେପିର ରମେଶ ପ୍ରଧାନ, ସଞ୍ଜୟ କୁମାର ଗିରି, ସନ୍ତୋଷ ସାହୁ, ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ରାଜେଶ ଆଚାର୍ଯ୍ୟ, 13ଟି ୱାର୍ଡର ବିଜେପି କାଉନସିଲର ପ୍ରାର୍ଥୀ ତଥା ଅନ୍ୟାନ୍ୟ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଆମ ଇତିହାସ କଥା ଯେ ଆମେ 5 ବର୍ଷ ଶାସନରେ ଥିଲାବେଳେ ଯୋଉ 20 ବର୍ଷରେ କୌଣସି କାମ ହେଇନଥିଲା, ବଡ଼ବିଲରେ ଆମେ କରିକି ଦେଖେଇଛୁ। ଆମେ ତା ଉପରେ ଭୋଟ ମାଗୁଛୁ। ଏବଂ ସେଇଭଳିଆ ମୁଁ କହିବି, ବିଜୁ ଜନତା ଦଳ ମଧ୍ୟ ଆଜି ଯୋଉ କହୁଛି ଯେ ଆମେ ପାୱାରରେ ଆସିଲେ ଏଇଆ କରିଦେବୁ, ତାଙ୍କୁ ଯୋଉ ପତ୍ରକାର ବନ୍ଧୁ ଅଛନ୍ତି ତାଙ୍କୁ ମୁଁ ଗୋଟେ କଥା ନିବେଦନ କରିବି ଯେ ଏଥର ତାଙ୍କୁ ପଚାରନ୍ତୁ ଯେ ବାବୁ, ତମେ ତ 5 ବର୍ଷ ଶାସନରେ ଥିଲ।
ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ସମ ଲାଇଭ୍।